କୁହାଯାଏ ପ୍ରେମ ଅନ୍ଧ ହୋଇଥାଏ। ଯିଏ ପ୍ରେମ କରେ ସେ ଭଲ ମନ୍ଦ ବିଚାର ହରେଇ ବସେ। ସେ ଦୁନିଆକୁ ଖାତିର କରେ ନାହିଁ। କିନ୍ତୁ ଅନେକ ସ୍ଥାନରେ ଦେଖାଯାଏ ଯେ ସେମାନେ ନିଶ୍ଚିତ ଭାବରେ ନିଜ ମା ବିଷୟରେ ହିଁ ଚିନ୍ତା କରନ୍ତି। କାରଣ ଯଦି କମ୍ ବୟସରେ ପ୍ରେମ ରୋଗ ଧରେ, ତେବେ ଭାରତୀୟ ମାଆମାନେ ଏହାକୁ କିପରି ଛଡ଼ାଇବେ ତାହା ଭଲ ଭାବରେ ଜାଣନ୍ତି। ସୋସିଆଲ ମିଡିଆରେ ଏଭଳି ଜଣେ ମାଆର ଭିଡ଼ିଓ ଭାଇରାଲ ହେଉଛି। ଏ ଭିଡ଼ିଓରେ ଝିଅର ପ୍ରେମ ନିଶାକୁ ଛଡ଼େଇବା ପାଇଁ ଜଣେ ମା ନିଜ ଶୈଳୀରେ ଚେଷ୍ଟା କରୁଛି। ଏ ଭିଡ଼ିଓ ଦେଖିବା ପରେ ସୋସିଆଲ ମିଡିଆରେ ଲୋକମାନେ ସେମାନଙ୍କ ଦିନକୁ ମନେ ପକାଇଛନ୍ତି ଏବଂ ନିଜ ନିଜ ମତ ଦେଇ ପ୍ରେମର ଅଭିଜ୍ଞତା ସେୟାର କରିଛନ୍ତି। ସୌରଭ ମିଶ୍ର ନାମକ ଜଣେ ଉପଭୋକ୍ତା ଏକ୍ସରେ ଏହି ମଜାଳିଆ ଭିଡ଼ିଓଟି ସେୟାର କରିଛନ୍ତି। ଭିଡ଼ିଓରେ କ୍ୟାପସନ୍ ଦେବାବେଳେ ସେ ଲେଖିଛନ୍ତି ଯେ ୟାଙ୍କ ସହିତ ପ୍ରକୃତରେ ମୋଏ ମୋଏ ହୋଇଯାଇଛି। ଭିଡ଼ିଓରେ ଜଣେ ଝିଅ ତକିଆରେ ମୁଣ୍ଡ ରଖି ମୋବାଇଲ ଫୋନରେ କାହା ସହିତ କଥା ହେଉଥିବା ନଜର ଆସିଛି। ଠିକ୍ ଏହି ସମୟରେ ତାଙ୍କ ମା ସେଠାରେ ପହଞ୍ଚି ତାଙ୍କ ଚୋରା ପୀରତିକୁ ଦେଖିନେଇଛନ୍ତି। ଏହାପରେ ଝିଅକୁ ମା ପଚାରୁଛନ୍ତି, କାହା ସହିତ କଥା ହେଉଛୁ, ଏ ବାବୁ କିଏ? ଏହାପରେ ବିଚରା ଝିଅଟି ଡରିଯାଇଛି ଆଉ କିଛି କହିପାରୁନି। କିନ୍ତୁ ମା ଛାଡ଼ିବା ଲୋକ ନୁହେଁ। ସେ ଝିଅକୁ ବହେ ସେକନ୍ତି, ତାଠାରୁ ଫୋନ୍ ଛଡ଼େଇ ନିଅନ୍ତି, ତାକୁ ଗାଳି ଦିଅନ୍ତି। ଝିଅକୁ ଯେତେବେଳେ ପଚାରନ୍ତି ସେ କିଏ, ଝିଅ ବାହାନା କରି କହେ ସେ କିଏ ଜାଣିନି। ଖବର ଲେଖା ହେବା ବେଳକୁ ଏହି ଭିଡ଼ିଓଟିକୁ 68,000ରୁ ଅଧିକ ଲୋକ ଦେଖିସାରିଲେଣି। ଲୋକମାନେ ମଧ୍ୟ ଖୁବ୍ ମଜାଳିଆ ପ୍ରତିକ୍ରିୟା ଦେଉଛନ୍ତି। ଜଣେ ଲେଖିଛନ୍ତି, ଏମିତି ତ ସମସ୍ତଙ୍କ ସହିତ ହେଉଛି। ଆଉ ଜଣେ ଲେଖିଛନ୍ତି, ଆଣ୍ଟି ମଜାକ ଉଡ଼େଇ ଦେଲେ। ସେହିପରି ଆଉ ଜଣେ ଲେଖିଛନ୍ତି, ମାଉସୀ ତ କମ୍ କରିଦେଲେ, ମୋ ମା ତ ସାଂଘାତିକ କରିଦେଇଥାନ୍ତେ ଆଉ ସ୍କୁଲ ଏବଂ କଲେଜ ସବୁ ବନ୍ଦ କରିଦେଇଥାନ୍ତେ। ତା ବାପାଙ୍କୁ କହିଥାନ୍ତେ ୟାକୁ ଗାଁକୁ ନେଇ ବାହା କରେଇ ଦିଅ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।